ଝାରସୁଗୁଡ଼ା ଜିଲ୍ଲା ଗାଁ ସାଥୀମାନେ ଝାରସୁଗୁଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟଠାରେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଆଜି ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଗାଁ ସାଥୀମାନେ ପହଞ୍ଚି ତାଙ୍କୁ ସରକାର ଦେଇଥିବା ପ୍ରତିଶ୍ରୁତି ଶୀଘ୍ର ପୂରଣ କରିବା ପାଇଁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହା ସହିତ ସଠିକ୍ ଗାଁ ସାଥୀମାନଙ୍କୁ ଚିହ୍ନଟ କରି ତାଙ୍କର ଦରମା 10,000କୁ ବୃଦ୍ଧି କରିବା ଏବଂ ଜିଆର୍ଏସ୍ ଚୟନ ପ୍ରକ୍ରିୟାକୁ ସ୍ଥଗିତ ରଖିବା ପାଇଁ ଏହି ଦାବିପତ୍ରରେ ଉଲ୍ଲେଖ ରହିଛି। 2024 ମସିହାରେ ଜିଆର୍ଏସ୍ ପଦବୀ ଭର୍ତ୍ତି ପାଇଁ ପରୀକ୍ଷା ହେଇଥିଲା। ତେବେ ଏହାକୁ ନେଇ ଗାଁ ସାଥୀ ସଂଘ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ହାଇକୋର୍ଟରେ ପିଟିସନ ଦାଖଲ କରାଯାଇଥିଲା ଏବଂ ହାଇକୋର୍ଟ ଏହାକୁ ସ୍ଥଗିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଜିଆର୍ଏସ୍ ପଦବୀ ପାଇଁ ଗାଁ ସାଥୀମାନେ ପଦୋନ୍ନତି ପାଇଁ ଆବେଦନ କରିଥିବା ବେଳେ ଏପର୍ଯ୍ୟନ୍ତ ସେଥିପାଇଁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ ଏବଂ ସରକାର ପୁଣି ଜିଆର୍ଏସ୍ ପଦବୀ ବାହାର କରିଛନ୍ତି। ଏହାକୁ ନେଇ ଗାଁ ସାଥୀ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ହାଇକୋର୍ଟରେ ପିଟିସନ ଦାଖଲ କରିଥିଲେ। ତେବେ ହାଇକୋର୍ଟର ସ୍ଥଗିତ ନିର୍ଦ୍ଦେଶରେ ଏକ ନକଲ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଏହି ଦାବିପତ୍ର ପ୍ରଦାନ କରି ରାଜ୍ୟ ସରକାର ଗାଁ ସାଥୀ କ୍ରିୟାନୁଷ୍ଠାନ କମିଟିର ଏହି ଦୁଇଟି ଦାବି ଉପରେ ଦୃଷ୍ଟିଗୋଚର କରି ଉଚିତ ପଦକ୍ଷେପ ନେବା ପାଇଁ ଅନୁରୋଧ କରିଥିଲେ।
ଆମର ମୁଖ୍ୟ ଦାବି ହେଉଛି, ଆଜି ଆମେ ଦୁଇଟି ଦାବି ଜିଲ୍ଲାପାଳଙ୍କ ମହୋଦୟଙ୍କୁ ପ୍ରଦାନ କରିବୁ। ପ୍ରଥମ ଦାବି ହେଉଛି, ଜିଆର୍ଏସ୍ ଯେଉଁ ପୋଷ୍ଟିଂ ହେଇଥିଲା 1/8/2024ରେ, ଯେଉଁ ପୋଷ୍ଟ ବାହାରିଥିଲା, ତାକୁ ତୁରନ୍ତ ବନ୍ଦ କରିବା ପାଇଁ। କାହିଁକି ନା ଆମକୁ ଜିଆର୍ଏସ୍ ପୋଷ୍ଟକୁ ପ୍ରମୋସନ ପାଇଁ ଆମେ ଚାହୁଁଛୁ। ଯେହେତୁ ଆମକୁ ସରକାର ତା ପାଇଁ କୌଣସି ପଦକ୍ଷେପ ନେଇନାହାନ୍ତି, ତାଙ୍କ ମନମାନି କରି ଜିଆର୍ଏସ୍ ପୋଷ୍ଟ ବାହାର କରିଛନ୍ତି। ସେଥିପାଇଁ ଆମେ ଜିଆର୍ଏସ୍ ପୋଷ୍ଟକୁ ଆଜି ହାଇକୋର୍ଟ ଦ୍ୱାରସ୍ଥ ହେଇଥିଲୁ। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଯେଉଁ ଅର୍ଡରଟା ବାହାରିଛି, ତାକୁ ଆମେ ଷ୍ଟେ ହେବା ପାଇଁ, ବନ୍ଦ କରିବା ପାଇଁ, ରଖିବା ପାଇଁ ନିର୍ଦ୍ଦେଶ ହେଇଛି। ସେଇ ନିର୍ଦ୍ଦେଶ କପିକୁ ଆଜି ଆମେ ଜିଲ୍ଲାପାଳ ମଧ୍ୟକୁ ପ୍ରଦାନ କରିବୁ। ଏବଂ ଯେଉଁ ମୋହନ ମାଝୀ ମହୋଦୟ ଆଜି ବିରୋଧୀ ଦଳ ନେତା ଥିଲାବେଳେ ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁ ଜିଲ୍ଲାପାଳଙ୍କ ଜରିଆରେ, ଆମର ଯେଉଁ ପ୍ରୋତ୍ସାହନ ଦାବି ଅଛି ଯେ ମାସିକ ପ୍ରୋତ୍ସାହନ 10,000 ଉର୍ଦ୍ଧ୍ୱ ଆମକୁ ପ୍ରଦାନ କରିବା ପାଇଁ ଯେଉଁ କଥା ଦେଇଥିଲେ ବିରୋଧୀ ଦଳ ନେତା ଥିଲାବେଳେ, ଆମ ସରକାର ଆସିଲେ ଆମେ ନିଶ୍ଚିନ୍ତ ଆପଣଙ୍କୁ ଦୁଃଖକୁ ବୁଝିବୁ ଏବଂ ଆପଣମାନଙ୍କର ଦରମା ପ୍ରୋତ୍ସାହନ କରାଇବୁ। ଏବଂ ଏଥିସହିତ ମଧ୍ୟ ଗୋଟେ ଗ୍ରିଭାନ୍ସ ସମୟରେ ଆମେ ଭେଟିଥିଲୁ, ବିଧାନସଭାରେ କଥା ଦେଇଥିଲେ ଆମକୁ ଯେ ଆମେ ଗୋଟିଏ ତମର କମିଟି ଗଠନ କରିବୁ, ଯେ ହାଇ ଲେଭେଲ କମିଟି ଗଠନ କରି ତମ କଥାକୁ ଡିଡବ୍ଲ୍ୟୁ ଡିପାର୍ଟମେଣ୍ଟକୁ, ଅଲରେଡି ମଧ୍ୟ ପଞ୍ଚାୟତରାଜ ମନ୍ତ୍ରୀଙ୍କୁ କହିଦେଇଥିଲେ ଏବଂ ଡିଡବ୍ଲ୍ୟୁ ଡିପାର୍ଟମେଣ୍ଟକୁ ମଧ୍ୟ ଫରୱାର୍ଡ କରାଯାଇଛି। କିନ୍ତୁ ଯଦି ଦାବି ପୂରଣ ହୁଏ, ଆଗାମୀ ବିଧାନସଭା ଅଛି 26 ତାରିଖରେ, 24 ତାରିଖ ସୁଦ୍ଧା ଆମେ ଭେଟିବୁ ପଞ୍ଚାୟତରାଜ ମନ୍ତ୍ରୀଙ୍କୁ ଏବଂ ମୋହନ ମାଝୀ ମହୋଦୟଙ୍କୁ, ଆମର ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କୁ। ସେ ଯେଉଁ କଥା ଦେଇଥିଲେ, ସେ କଥା ଆଜି ଆସିଛି, କଥା ଦେବା ରଖିବାର ସମୟ ଆସିଛି। ଆମେ ତାଙ୍କୁ ଅନୁରୋଧ କରୁଛୁ ଜିଲ୍ଲାପାଳଙ୍କ ମଧ୍ୟରେ ଆମ ଗାଁ ସାଥୀମାନଙ୍କୁ 10,000 ଉର୍ଦ୍ଧ୍ୱ ପ୍ରୋତ୍ସାହନ ଦିଅନ୍ତୁ ଏବଂ ଆମର ଦାବିକୁ ମାନି ନିଅନ୍ତୁ।
क्या आपको चखना है बिरयानी का असली स्वाद? तो आइए द बिरयानी वाला में। यहाँ मिलने वाले हैं आपको आपके मनपसंद बिरयानी की ढेर सारी वैरायटियां। चिकन दम बिरयानी से लेकर मटन बिरयानी और वेज बिरयानी से लेकर पनीर बिरयानी और भी बहुत कुछ आइटम यहाँ पे आपको देखने को मिलेंगे। यहाँ के बिरयानी में है ताजे मसाले, बेहतरीन चावल और नवाबी स्वाद का जादू। तो देर किस बात का, आज ही आइए बिरयानी वाला में, क्योंकि यहाँ आपका इंतजार कर रही है एक बेमिसाल बिरयानी की दावत। बिसाइड आईसीआईसीआई बैंक, गली काली मंदिर रोड, झारसुगुड़ा।